ଦୁର୍ଘଟଣା ଜନିତ ଥିଲା ନୌଗାମ ଥାନା ବିସ୍ଫୋରଣ। ସାମ୍ବାଦିକ ସମ୍ମିଳନୀରେ ଗୃହ ମନ୍ତ୍ରାଳୟର ସୂଚନା। ଫରେନ୍ସିକ୍ ଯାଞ୍ଚ ବେଳେ ଫରିଦାବାଦରୁ ଜବତ ହୋଇଥିବା ବିସ୍ଫୋରକରୁ ବିସ୍ଫୋରଣ। 9 ମୃତ, 32 ଆହତ। କେମିତି ହେଲା ବିସ୍ଫୋରଣ, ତଦନ୍ତ ଚାଲିଥିବା କହିଲେ ଡିଜିପି। ନୂଆପଡ଼ା ବିଜୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା। ବିଜୟ ନୂଆପଡ଼ାବାସୀଙ୍କର କହିଲେ ଜୟ। ନୂଆପଡ଼ାର ବିକାଶ ରାସ୍ତାର ସାରଥୀ ହେବେ କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଦେଖିଲେ ଜନତା। ଖସିଲା ବିଜେଡି, ଉଠିଲା କଂଗ୍ରେସ। ବିହାର ପରାଜୟ ନେଇ କଂଗ୍ରେସର ମାନସ ମନ୍ଥନ। ଖଡ଼ଗେଙ୍କ ବାସଭବନରେ ରାହୁଲ, ମାକନ ଓ କେସି ବେଣୁଗୋପାଳଙ୍କ ବୈଠକ। ଇସି ଏବଂ ଏସ୍ଆଇଆର୍କୁ ନେଇ ଉଠାଇଲେ ପ୍ରଶ୍ନ। ଭୋଟିଂ ଡାଟାର ଯାଞ୍ଚ କରିବେ କହିଲେ ଖଡ଼ଗେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା କୋର୍ଟ ଅର୍ଡର ଆସିବା ପରେ ଅପରାହ୍ନରେ ଟିଆଇ ପରେଡ ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଛି ପୋଲିସ। ଖଟିଆରେ ବୁହାଇଲେ ରୋଗୀ, ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସୁନ୍ଦରଗଡ଼ ସଲାଙ୍ଗବୁଡରୁ ଆସିଲା ଅଭାବନୀୟ ଦୃଶ୍ୟ। ଉଠୁଛି ପ୍ରଶ୍ନ, ଆଉ କେତେ ଦିନ ଖଟିଆରେ ବୁହାବେ ରୋଗୀ? କୋଟିଆର ପିଛା ଛାଡୁନି ଆନ୍ଧ୍ର। ବାରମ୍ବାର ବାରଣ ସତ୍ତ୍ୱେ ଗଳା ବାଟ ଦେଇ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ତଳ ଗଞ୍ଜେଇପଦର ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ଲୋକଙ୍କୁ ଦେଉଛନ୍ତି ମାଗଣା ସ୍ୱାସ୍ଥ୍ୟସେବା। ଚନ୍ଦକାରୁ ଫେରିଛନ୍ତି 17 ଟିକିଆ ହାତୀପଲ। କଟକ ଆଠଗଡ଼ ବନଖଣ୍ଡ ଗୁଣ୍ଠୁଣି ବନାଞ୍ଚଳରେ ବୁଲୁଛନ୍ତି ହାତୀପଲ। ଡ୍ରୋନ୍ କ୍ୟାମେରାରେ କଏଦ ହେଲା ହାତୀ ବୁଲୁଥିବାର ଦୃଶ୍ୟ। ଆଜିଠାରୁ ଶିମିଳିପାଳରେ ବାଘ ଗଣନା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ 1500 କ୍ୟାମେରା ସାହାଯ୍ୟରେ କରାଯିବ ବାଘ ଗଣନା। ପ୍ରକ୍ରିୟାରେ 103ଟି ତାଲିମପ୍ରାପ୍ତ ଗ୍ରୁପ୍ ନିୟୋଜିତ। ନଭେମ୍ବର 22 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଗଣନା। ବେଆଇନ ବାଲି ଚାଲାଣ ବେଳେ ଖଣି ବିଭାଗର ଚଢ଼ାଉ। ଜେସିବି, ହାଇୱା ସହ ବାଲି ଗାଡ଼ି ଜବତ। ଘସିପୁରା ଥାନାର ଜିମା ଦେଇ ଅଧିକ ତଦନ୍ତ ଚଳାଇଛି ଖଣି ବିଭାଗ। ସେପଟେ ନନ୍ଦୀପଦା ସଡ଼ଙ୍ଗ ନିକଟରୁ ତିନୋଟି ବାଲି ବୋଝେଇ ହାଇୱା ଜବତ। ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ଉପକୂଳର 20 କିଲୋମିଟର ଭିତରେ ଚାଲିଛି ଅପରେସନ। ସମୁଦ୍ର ଗର୍ଭରେ କରିବ ଶକ୍ତି ପ୍ରଦର୍ଶନ।